ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ମାସେ ସମୟସୀମା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଜନସେବା କେନ୍ଦ୍ରକୁ ସାମିଲ ପ୍ରସ୍ତାବ। ଆସନ୍ତା ଅକ୍ଟୋବର 26 ମାମଲାର ପରବର୍ତ୍ତୀ ଶୁଣାଣି। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଅଭିନେତ୍ରୀ କରାଇବା ଆଳ ଦେଖାଇ ଏବଂ ଅଶ୍ଳୀଳ ଫଟୋ ରଖି ବର୍ଷେ ଧରି ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଲେ ଯୁବତୀ। ପ୍ରତିକ୍ରିୟା ପାଇଁ ପ୍ରଶ୍ନ କରିବାରୁ ଏଡ଼ାଇ ଦେଲେ ଅକ୍ଷୟ। ମହାନଦୀରେ Arcelor Mittal Nippon Steel riverine jetty ନିର୍ମାଣ ପ୍ରସଙ୍ଗ। ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ବେଳେ ହଙ୍ଗାମା। ପ୍ରକଳ୍ପ ଅଞ୍ଚଳ ପରିବର୍ତ୍ତେ ପାରାଦୀପରେ ଜନଶୁଣାଣିକୁ 5 ଗ୍ରାମବାସୀଙ୍କ ବିରୋଧ। ଜେଟି ହେଲେ ଜୀବନ ଜୀବିକା, ଜୈବ ବିବିଧତା ନଷ୍ଟ ହେବା ନେଇ ଅଭିଯୋଗ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତର ଦ୍ୱିତୀୟ ଦିନ ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଦ୍ୱାଦଶାହରେ ଯୋଗଦେଲେ ନଡ୍ଡା। କଟକ ଓଲଟପୁରରେ ପୁନର୍ବାସ କୋଠାର ଲୋକାର୍ପଣ ପରେ ଭୁବନେଶ୍ୱରରେ ଦଳର ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବା କାର୍ଯ୍ୟକ୍ରମ। ପଦଯାତ୍ରା ପୂର୍ବରୁ ବିଜେଡିର ନିର୍ବାଚିତ ପ୍ରତିନିଧିଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନ୍ତ୍ର। ଲୋକଙ୍କ ସେବା ସହିତ ପଦଯାତ୍ରାରେ ବିପୁଳ ସଫଳତା ହାସଲ ପାଇଁ ଭର୍ଚୁଆଲ ଯୋଗେ କଲେ କାମନା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ବିଜେଡିର ପ୍ରଶିକ୍ଷଣ ଶିବିର। କିଏ ହେବେ କଂଗ୍ରେସ ମୁଖିଆ? ଆଜି ସଭାପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। କଂଗ୍ରେସ ସଭାପତି ରେସ୍ରେ ସାମିଲ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ନାମାଙ୍କନ ପତ୍ର ଦାଖଲ ସମ୍ଭାବନା। ଓହରିଲେ ଦିଗ୍ବିଜୟ। ଶଶି ଥରୁରଙ୍କ ସହିତ ହେବ ଫାଇଟ୍। କାଲିଠାରୁ ଦେଶରେ ଆରମ୍ଭ ହେବ 5G ସେବା। ନୂଆଦିଲ୍ଲୀର ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 4G ଠୁ 10 ଗୁଣା ସ୍ପିଡ୍ରେ ମିଳିବ ଇଣ୍ଟରନେଟ୍ ସେବା। ସେପଟେ ଆଜି ଗାନ୍ଧୀନଗରରେ ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ ପରେ ଟ୍ରେନ୍ରେ ଯାତ୍ରା କଲେ ପ୍ରଧାନମନ୍ତ୍ରୀ ମୋଦି। ମହଙ୍ଗା ହେବ ଋଣ। ମୁଦ୍ରାସ୍ଫୀତି ରୋକିବାକୁ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ଲଗାତାର ଚତୁର୍ଥ ଥର ପାଇଁ ରେପୋ ରେଟ୍ ବୃଦ୍ଧି। ଦ୍ୱିତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଅନିଲ ଚୌହାନ। ଦାୟିତ୍ୱ ନେବା ପୂର୍ବରୁ ନ୍ୟାସନାଲ ୱାର ମେମୋରିଆଲରେ ଯାଇ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ସାଙ୍ଗରେ ଥିଲେ ଅନିଲ ଚୌହାନଙ୍କ ବାପା ସୁରେନ୍ଦ୍ର ସିଂ ଚୌହାନ।